ହେଲା ମାଳିକା, ଏକାଠି ପଡ଼ିଲା ଅମାବାସ୍ୟା ଓ ସଂକ୍ରାନ୍ତି। ସତ ହୋଇଯିବ କି ମାଳିକା ବଚନ? ମାଡ଼ି ଆସୁଛି କି ମହାପ୍ରଳୟ? ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ସତ ହେବାକୁ ଯାଉଛି ମାଳିକା ବଚନ। ସତରେ କ'ଣ ସରି ଆସୁଛି କଳିଯୁଗ? ସତରେ କ'ଣ କଳିଯୁଗରୁ ଘଟିବାକୁ ଯାଉଛି ମହାବିପତ୍ତି? ମହାପୁରୁଷ ଲେଖିଯାଇଥିବା ମାଳିକାରେ ଯେଉଁଥିରେ ଲେଖା ଅଛି, ଅମାବାସ୍ୟା ଓ ସଂକ୍ରାନ୍ତି ଏକକାଳୀନ ବାରମ୍ବାର ପଡ଼ିଲେ ଜାଣିବ ମହାପ୍ରଳୟ ମାଡ଼ି ଆସିବ, ଆଉ ଯାହାକି ସତ ହୋଇଛି ଆଜି। ମାଳିକାରେ ଲେଖା ଅଛି, ଆଜି ଘଟିବାକୁ ଯାଉଛି ଏକ ବଡ଼ ଅଘଟଣ, ଯାହାକି ପୁରା ବିଶ୍ୱରେ ରଚିପାରେ ମହାପ୍ରଳୟ। ଆଜି ହେଉଛି ଚିତଉ ଅମାବାସ୍ୟା ଓ କର୍କଟ ସଂକ୍ରାନ୍ତି। 2018 ମେ 15ରେ ପଡ଼ିଥିଲା ଅମାବାସ୍ୟା ଓ ସଂକ୍ରାନ୍ତି। ପୁଣି ଥରେ ଆଜି ପଡ଼ିଛି ଅମାବାସ୍ୟା ଓ ସଂକ୍ରାନ୍ତି ଏକକାଳୀନ। ଏକଥା ମହାପୁରୁଷମାନେ କହିଯାଇଛନ୍ତି, ଯାହାକି ଏବେ ଅକ୍ଷର ଅକ୍ଷରେ ସତ ହେଉଛି। ଘୋର ବିପଦ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏମିତି ସମୟ ଆସିବ, ସବୁଆଡ଼େ ଖାଲି ବିକଳର ଚିତ୍କାର ଶୁଭିବ। ପୋକ ମାଛି ପରି ଲୋକେ ମରିଯିବେ। କେହି କାହାକୁ ରକ୍ଷା କରିପାରିବେ ନାହିଁ। ସମସ୍ତେ ନିଜର ଜୀବନ ବଞ୍ଚାଇବାକୁ ଭୟ କରିବେ। ଜନ୍ମ କରିଲା ବାପା ମା ବି ପିଲାର ମୁହଁକୁ ଚାହିଁବେ ନାହିଁ, ଯାହା ମାଳିକାରେ ଲେଖା ଅଛି। ଅତିରିକ୍ତ ମାସରେ ଅମାବାସ୍ୟା ସଂକ୍ରାନ୍ତି ଏକା ସହ ପଡ଼ିଲେ ଜାଣିବ ଯେ ଘୋର ବିପଦ ମାଡ଼ି ଆସୁଛି। ଏକଥା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଯାଇଛନ୍ତି। ଜଳସ୍ତର ଆକାଶରେ ବିପତ୍ତି ପଡ଼ିବ, ଛକେ ଛକେ ମୁଣ୍ଡ ଗଡ଼ିବ, ଯାନବାହନ ପାଣିରେ ବୁଡ଼ି ରହିବ, ଏହା ସହ ଜଳ ପ୍ରଳୟ ହେବ। ବଡ଼ ବଡ଼ କୋଠା ଘର ହୁତୁ ହୁତୁ ହୋଇ ଜଳିବ। ଅଜଣା ରୋଗରେ ଲୋକେ ପୀଡ଼ିତ ହେବେ। ହିଂସ୍ର ଜନ୍ତୁ ଆଘାତରେ କେତେ ଯେ ମରିବେ ତାହାର ହିସାବ କାହା ପାଖରେ ନାହିଁ। ବନ୍ୟାରେ କ୍ଷତିଗ୍ରସ୍ତ ହେବ। ଏହା ସହ ଭୂମିକମ୍ପରେ ପୃଥିବୀ ହେବ ଥରହର, ଯାହା ମାଳିକାରେ ଲେଖା ଅଛି। ତେବେ ବନ୍ଧୁଗଣ, ଆପଣଙ୍କ ମତରେ ଏକଥା ସତ ନା ଅନ୍ଧବିଶ୍ୱାସ? କିମ୍ବା ଏହାକୁ ଆପଣ ବିଶ୍ୱାସ କରୁଛନ୍ତି ନା ଅନ୍ଧବିଶ୍ୱାସ କହି ଉଡ଼େଇ ଦେଉଛନ୍ତି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହା ଥିଲା ଆଜିର ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। Bureau report, 24 Odisha live.